ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଅଲଗା ପ୍ରକାରର ପୁଦିନା ଚଟଣି ଆଣିଛି। ଏହି ଚଟଣି ଆପଣ ଦୋସା ସହିତ ଏବଂ ଇଡ଼ଲି ସହିତ ଖାଇବାକୁ ବହୁତ ଭଲ ଲାଗେ ଏବଂ ପୁଦିନା ପତ୍ର ଆମ ପେଟ ପାଇଁ ବହୁତ ଭଲ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ପୁଦିନା ପତ୍ର ମୁଁ ଗୋଟେ ବିଡ଼ା ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇ ତାର ଅଗ ଛିଣ୍ଡେଇ ମୁଁ ଜାରରେ, ଗ୍ରାଇଣ୍ଡର ଜାରରେ ଦେଇଦେଇଛି। ଦୁଇଟି କଞ୍ଚା ଲଙ୍କା ଦେଇଦେଇଛି, ରସୁଣ କୋଳ ମୁଁ 5ଟି ଦେଇଦେଇଛି ଏବଂ ଦେଇଦେଇଛି ଅଦା ଖଣ୍ଡେ ଦେଇଦେଇଛି ଏବଂ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେଇଛେ। ତାପରେ ସେଥିରେ ମୁଁ ଦେଇଦେଇଛି ଆମର ଜିରା ଦେଇଦେଇଛି, କଞ୍ଚା ଜିରା, ସେଥିରେ ମୁଁ ହାଫ୍ ସ୍ପୁନ୍ ଦେଇଦେଇଛି ଏବଂ ପାନମହୁରି ମଧ୍ୟ ମୁଁ ସେଥିରେ ହାଫ୍ ସ୍ପୁନ୍ ଦେଇଦେଇଛି। ଦେଇସାରିଲା ପରେ ମୁଁ ଗୁଡ଼ ଦେଇଦେଇଛି ହାଫ୍ ସ୍ପୁନ୍। ଆପଣ ଗୁଡ଼ ବଦଳରେ ଚିନି ବି ନେଇପାରିବେ। ମୁଁ ଗୁଣ୍ଡ ଗୁଡ଼ ଦେଇଦେଇଛି, ଆପଣ ଗୋଟା ଗୁଡ଼ ଚିନି ବି ମଧ୍ୟ ନେଇପାରିବେ। ତ ମୁଁ ଏଥିରେ ମୋ ପାଖରେ ଭଜା ବାଦାମ ଥିଲା, ସେଥିରେ ମୁଁ 3 ସ୍ପୁନ୍ ନେଇଯାଇଛି। ନେଇସାରିଲା ପରେ ତାକୁ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏବଂ ଗିନାକୁ ବାହାର କରିଦେଇଛି। ମୋର ଦେଖନ୍ତୁ ପ୍ରସ୍ତୁତ ହେଇଗଲାଣି ମୋର ପୁଦିନା ପତ୍ର ଚଟଣି। ସେଥିରେ ଆମେ ଟିକେ ଲେମ୍ବୁ ଦେଇଦେବା ଆଉ ପ୍ରସ୍ତୁତ।